ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେହର କେଉଁ ଅଙ୍ଗକୁ କାଟିଲେ କଷ୍ଟ ହୁଏ ନାହିଁ? ଅପସନ୍ ଏ ହାଡ଼ ଓ ଗୋଡ଼, ବି ଚୁଟି ଓ ନଖ, ସି ହାତ ଓ ପାପୁଲି, ଡି ମସ୍ତିଷ୍କ ଓ ହୃଦୟ। ତେବେ ଏହାର ସଠିକ୍ ଉତ୍ତରଟି ବି ଚୁଟି ଓ ନଖ। ଆମ ଦେହର ଚୁଟି ଓ ନଖ ଅଙ୍ଗକୁ କାଟିଲେ କଷ୍ଟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଅପସନ୍ ଏ କଦଳୀ, ବି ଅଙ୍ଗୁର, ସି ପଇଡ଼, ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ଡି ସପୁରୀ। ସପୁରୀ ଫଳ ଉପରେ ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋକ ଗାଈ ଦେହରୁ ରକ୍ତ ଶୋଷିଥାଏ? ଅପସନ୍ ଏ ଅସରପା, ବି ଝିଣ୍ଟିକା, ସି ଟିଙ୍କ, ଡି ମହୁମାଛି। ଏହାର ସଠିକ୍ ଉତ୍ତରଟି ସି ଟିଙ୍କ। ଟିଙ୍କ ପୋକ ଗାଈ ଦେହରୁ ରକ୍ତ ଶୋଷିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ବ୍ରହ୍ମାଙ୍କ ଲୁହରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ଅଁଳା, ବି ଟଗର, ସି ପଦ୍ମ, ଡି ଚମ୍ପା। ତେବେ ଏହାର ସଠିକ୍ ଉତ୍ତରଟି ଏ ଅଁଳା। ଅଁଳା ଗଛ ବ୍ରହ୍ମାଙ୍କ ଲୁହରୁ ଉତ୍ପନ୍ନ ହୋଇଛି। ଆଜିର ଅନ୍ତିମ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ହାର୍ଟ, ବି ଫୁସଫୁସ, ସି କିଡନୀ, ଡି ଆଖି। ତେବେ ଏହାର ସଠିକ୍ ଉତ୍ତରଟି ସି କିଡନୀ। ଅଧିକ ଲୁଣ ଖାଇଲେ ଆମ ଶରୀରର କିଡନୀ ଅଙ୍ଗ ଖରାପ ହୋଇଥାଏ।